ମହୋତ୍ସବ ପାଇଁ ବାଜିଲା ବିଗୁଲ। ସାତ ଗୋଟି ଶକ୍ତିପୀଠରୁ ବାହାରିଲା ମଶାଲ ଶୋଭାଯାତ୍ରା। ଅନୁଗୁଳ ଜିଲ୍ଲା ପାଳଲହଡ଼ା ଉପଖଣ୍ଡ ଷ୍ଟାଡିୟମଠାରେ ଆସନ୍ତା 30 ତାରିଖରୁ 3 ଦିନ ଧରି ଆରମ୍ଭ ହେବାକୁ ଯାଉଛି ପାଳଲହଡ଼ା ମହୋତ୍ସବ 2025। ସେଥିପାଇଁ ପାଳଲହଡ଼ା ସହର ଉତ୍ସବ ମୁଖର ଥିବାବେଳେ ଆଜି ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ସାତଟି ଶକ୍ତିପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଝାରବୁଡ଼ା ପଞ୍ଚାୟତର ବାବା ଗିରୀଶ୍ୱର ଶୈବପୀଠ ଖୁଲୁଡି, ମଗରମୁହାଣ ଶୈବପୀଠ ରହିଲା, ମାଲ୍ୟଗିରି ନାଗେଶ୍ୱର ଶୈବପୀଠ ସମଳ, ପବିତ୍ରପୁର, ରଜଡଙ୍ଗ ଆଦି ଶକ୍ତିପୀଠରୁ ମଶାଲ ବାହାରିବା ସହ କଣିହାଁ ଅଞ୍ଚଳର ଦୁଇଟି ମଶାଲ ଶୋଭାଯାତ୍ରା ବାହାରିଛି। ସମସ୍ତ ମଶାଲ ବିଭିନ୍ନ ଗାଁରେ ବନ୍ଦାପଣା ସହ ସ୍ୱାଗତ ହୋଇ ପାଳଲହଡ଼ା ଜଗନ୍ନାଥ ମନ୍ଦିରଠାରେ ଏକତ୍ରିତ ହୋଇ ସ୍ଥାପିତ ହୋଇଛନ୍ତି ଏବଂ ଆସନ୍ତାକାଲି ସହର ପରିକ୍ରମା ପରେ ପାଳଲହଡ଼ା ଷ୍ଟାଡିୟମଠାରେ ହେବାକୁ ଥିବା ମହୋତ୍ସବରେ ପହଞ୍ଚିବ। ପାଳଲହଡ଼ା ବିଧାୟକ ଅଶୋକ ମହାନ୍ତି, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ ଗିରୀଶ୍ୱର ଶୈବପୀଠଠାରେ ଉପସ୍ଥିତ ରହି ମଶାଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ପାଳଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶାନ ମିଶ୍ର, ତହସିଲଦାର ଆକାଂକ୍ଷା ମହାପାତ୍ର, ଡେପୁଟି କଲେକ୍ଟର ଓ ପ୍ରଶାସନ ଅଧିକାରୀ ଯୋଗଦେଇ ସମସ୍ତ ଶକ୍ତିପୀଠରୁ ମଶାଲ ଶୋଭାଯାତ୍ରାରେ ସହଯୋଗ କରିଥିଲେ।
ପାଲଲହଡ଼ା ମହୋତ୍ସବ ପାଇଁ ଆଜି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ସାର୍, କୋଉ କୋଉ ଜାଗା ରହିଛି, କେତେ ଜାଗା?
ଦେଖନ୍ତୁ, ଇଏ ପ୍ରତିବର୍ଷ ଭଳି
ଆଜି ରାଇରଙ୍ଗପୁର ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ନ୍ୟାସନାଲ ହୋ ଗଲାଙ୍ଗ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଚମ୍ପାଇ ସୋରେନ, ଓଡ଼ିଶାର ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜର ସାଂସଦ ଏବଂ ସମସ୍ତ ବିଧାୟକ ଗଣ ମଧ୍ୟ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯଥାସମ୍ଭବ ପ୍ରଚାର ପ୍ରସାର ନିମନ୍ତେ ସହଯୋଗ କରିବା ପାଇଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ଅବ୍ୟବସ୍ଥା ଭିତରେ ଚାଲିଛି ଗୋନାସିକା ବାରୁଣୀ ମେଳା। 1 ବର୍ଗ ଫୁଟ ଉଠା ଦୋକାନ ଲାଗି 1000 ଟଙ୍କା ଜୁଲୁମ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋନାସିକାରେ ଅନୁଷ୍ଠିତ ବାରୁଣୀ ମେଳାରେ ଦେଖିବାକୁ ମିଳିଛି ଘୋର ଅବ୍ୟବସ୍ଥା। ଏଠାରୁ ପୁଣ୍ୟତୋୟା ବୈତରଣୀର ଉତ୍ପତ୍ତି ସ୍ଥଳ ଯେଉଁ ଗୋନାସିକା ଦେଶବ୍ୟାପୀ ପ୍ରସିଦ୍ଧ, ଏଇଠୁ ବାହାରିଛି ଗୋନାସିକା ରନ୍ଧ୍ର ଦେଇ। କେନ୍ଦୁଝର ସହରରେ ଗୋନାସିକା ମହୋତ୍ସବ ନାମରେ ଲୋକ ଦେଖାଣିଆ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ମୂଳ ସଂସ୍କୃତିକୁ ଅଣଦେଖା ଏଠାରେ ଥିବା ଆଦିମ ଭୂଇଁଆ ଜୁଆଙ୍ଗ ଅବହେଳିତ। ଯେଉଁ ଗୋନାସିକା ପାଇଁ ଆଜି କେନ୍ଦୁଝର ପରିଚିତ, ସେଇଠୁ ଦେବୋତ୍ତର ନାମରେ ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଥିବା ବେଳେ ଗୋନାସିକାର କୌଣସି ପ୍ରକାର ଉନ୍ନତିକରଣ କରାଯାଉ ନାହିଁ। ନା ଅଛି ଶୌଚାଳୟର ବ୍ୟବସ୍ଥା, ନା କରାଯାଇଛି ବିଦ୍ୟୁତ ସଂଯୋଗ। ଯେଉଁଥିପାଇଁ ବାହାର ରାଜ୍ୟରୁ ଆସିଥିବା ବେପାରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି।
କୋଉଠୁ ଆସିଛନ୍ତି?
କାଲକାଟା।
ବାରୁଣୀ ଯାତ୍ରାରେ କ'ଣ ସୁବିଧା ଅସୁବିଧା ଦେଖିଲେ?
ସୁବିଧା, ସବୁ ସୁବିଧା ଅଛି। ମେନ୍ ହେଉଛି ଲାଇନ୍ ଟିକେ ପ୍ରୋବ୍ଲେମ୍ ଅଛି, ପାଣି ଭାଇ ଟିକେ ପ୍ରୋବ୍ଲେମ୍ ଅଛି।
ପାଣି ଟାଙ୍କି?
ଆଉ ପାଣି ଟ୍ୟାଙ୍କି ତ ଏଇଠି ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି ଶୌଚାଳୟ ବି ନାହିଁ, ସେଇଟା ବି ପ୍ରୋବ୍ଲେମ୍।
ଆଉ
ଆଉ ଅପେରାଟା ଏ ବର୍ଷ କ'ଣ ହେଇଛି, ପ୍ରଶାସନ ପାଇଁ କ'ଣ ହେଇଛି, ଅପେରାଟା ବି ପଡ଼ିଲାନି। ବେପାର ଟିକେ ମନ୍ଦା ଅଛି, ବେପାର ଭଲ ହେଲାନି, ଟିକେ ଅସୁବିଧାରେ ଅଛି ଆଉ।
ପୁଣି ଏବେ ବାରୁଣୀ ମେଳା ଲାଗି ଗୋଟେ ବର୍ଗ ଫୁଟ ଜାଗା ଦୋକାନ ଲାଗି 1000 ଟଙ୍କା ଜୁଲୁମ କରି ଦୋକାନୀଙ୍କ ପାଖରୁ ଆଦାୟ କରାଯାଉଛି। ଦୋକାନୀମାନେ ଗାଧୁଆ ଶୌଚ ଲାଗି ପାଣି, ପାଇଖାନା ବ୍ୟବସ୍ଥା ଦାବି କରିଛନ୍ତି। ତେଣୁ ସାଧାରଣରେ ଦାବି ହେଉଛି, ଗୋନାସିକାକୁ ପ୍ରଶାସନ ଦୃଷ୍ଟି ଦେଇ ପ୍ରକୃତ ଉନ୍ନତିକରଣ କରୁ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଲ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣଙ୍କ ନାଁଟା, ପରିଚୟଟା?
ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଫାଟକ ସମ୍ମୁଖରେ ଆନ୍ଦୋଳନ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ହଟିଂର ନଦିଆ ବେଶ୍ରା, ବୟସ 58 ବର୍ଷ, ଗତକାଲି ନାଲକୋରେ କାର୍ଯ୍ୟ କରୁଥିବା ସମୟରେ ଅସୁସ୍ଥତା ଅନୁଭବ କରି ଘରକୁ ଯାଇଥିଲେ ଏବଂ ପରିବାର ଲୋକେ ସଙ୍ଗେ ସଙ୍ଗେ ଅନୁଗୋଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଏବଂ ଆତ୍ମୀୟ ସ୍ୱଜନ କ୍ଷତିପୂରଣ ଦାବିରେ ନାଲକୋ ସ୍ମେଲ୍ଟର ଫାଟକ ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ସୂଚନା ଅନୁସାରେ, ସ୍ମେଲ୍ଟର ପ୍ଲାଣ୍ଟ କାର୍ବନ ଏରିଆ ବେକଭନ 1ରେ ନଦିଆ ବିର୍ସା ଠିକା ଶ୍ରମିକ ଭାବେ କାମ କରନ୍ତି।
ସେ ଅଲେଖ ମହିମା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥାରେ କାମ କରୁଥିଲେ। ମୃତକଙ୍କ ପରିବାର, ବସ୍ତି ବାସିନ୍ଦା ଏବଂ ବିଭିନ୍ନ ଠିକା ସଂଗଠନ ତରଫରୁ ବାପାଙ୍କ ସ୍ଥାନରେ ପୁଅକୁ ନିଯୁକ୍ତି ଦେବା ପାଇଁ ଦାବି କରି ଅଡ଼ି ବସିଥିଲେ। ନାଲକୋ ପ୍ରଶାସନ, ବିଭିନ୍ନ ସଂଗଠନ ଓ ବସ୍ତି ବାସିନ୍ଦାଙ୍କ ଉପସ୍ଥିତିରେ ପୁଅକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ। ଦ୍ୱାରସନୀ ହାଇସ୍କୁଲ କେରାପଦରଠାରେ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଦ୍ୱାରସନୀ ହାଇସ୍କୁଲ କେରାପଦର ଠାରେ ବ୍ଲକସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ନିପୁଣ ଓଡ଼ିଶା ମେଳା ବୋଡେନ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ର ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବୋଡେନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଙ୍ଗୀତା ମାଝୀ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ସତ୍ୟପୀର ପଣ୍ଡା ଯୋଗଦାନ କରି ନିପୁଣ ଓଡ଼ିଶା ମେଳାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଦ୍ୱାର୍ଶନୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ଯୋଶୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନେପାଳ ଚନ୍ଦ୍ର ଦେ, ବୋଡେନ ଆକାଂକ୍ଷା ବ୍ଲକ ସଂଯୋଜକ ରାକେଶ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ବିଶିକେଶନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ନିପୁଣ ଓଡ଼ିଶା ମେଳାରେ ମୌଳିକ ସଂଖ୍ୟାଜ୍ଞାନ ଓ ଭାଷା ଶିକ୍ଷାର ବିଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନୀ କରାଯାଇଥିଲା। ଏହି ଅବସରରେ ବୋଡେନ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ 13 ଗୋଟି କ୍ଲଷ୍ଟରରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜେ ନିଜେ ତିଆରି କରିଥିବା ମୌଳିକ ସଂଖ୍ୟାଜ୍ଞାନ ଓ ଭାଷା ସମ୍ପର୍କିତ ବିଭିନ୍ନ ପ୍ରକାରର ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ଏ ଅବସରରେ ଅତିଥିମାନଙ୍କ ଦ୍ୱାରା ନିପୁଣ ଓଡ଼ିଶା ମେଳାରେ ଉପସ୍ଥିତ ସମସ୍ତଙ୍କୁ ଶପଥ ପାଠ କରାଯାଇଥିଲା। ପରେ ପରେ ମଞ୍ଚାସୀନ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ଏହି ନିପୁଣ ଓଡ଼ିଶା ମେଳାର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ମେଳାରେ ପ୍ରଦର୍ଶିତ ସାମଗ୍ରୀ ବିଷୟରେ ବିଚାରକମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମତାମତ ସଂଗ୍ରହ କରାଯାଇ ମତାମତ କର୍ଣ୍ଣରରେ ଉପସ୍ଥାପନ କରାଯାଇଥିଲା। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଳଙ୍କୃତ କରିବେ, ସେମାନେ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲା ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇବେ। ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରାଜ୍ୟ ଉପସଭାପତି ବୈଷ୍ଣବ ଦୁରିଆ ମଞ୍ଚ ପରିଚାଳନା ଓ ଅତିଥି ପରିଚୟ କରିଥିବା ବେଳେ ସିଆର୍ସିସି ବୋଡେନ ଗଜରାଜ ବୈଠାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ମେଳାକୁ ସଫଳତାର ସହ ଆୟୋଜନ କରିବା ନିମନ୍ତେ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଦ୍ୱାରସନୀ ହାଇସ୍କୁଲର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।